Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSTET, B.Ed, OSSSC, BHED, CHED exam ପାଇଁ ବହୁତ ହେଲ୍ପଫୁଲ୍ କରିବ। So let's start. First question କ'ଣ ଅଛି? ପୁକଶୁଙ୍ଗା। ପୁକଶୁଙ୍ଗା ଏହା କି ପ୍ରକାର ସମାସ? ଅଲୋକ ସମାସ, ଅବ୍ୟୟୀଭାବ ସମାସ ନା ନିତ୍ୟ ସମାସ ନା ତତ୍ପୁରୁଷ ସମାସ? ପୁକଶୁଙ୍ଗା, ପୁକଶୁଙ୍ଗା। ଦେଖନ୍ତୁ, ପୁକଶୁଙ୍ଗା କ'ଣ? ଏକ ଗୋଟେ ପୋକର ନାମ ପୁକଶୁଙ୍ଗା। ମାନେ ପୁକଶୁଙ୍ଗା ମାନେ ଗୋଟେ ଗଛର ନାମ, ଗୋଟେ ବୃକ୍ଷର ନାମ ପୁକଶୁଙ୍ଗା କୁହନ୍ତି। ପୁକଶୁଙ୍ଗା ଗଛ କୁହନ୍ତିନି କି? ତ ପୁକଶୁଙ୍ଗା ଗୋଟେ ଗଛର ନାମ। ତ ଏହା କି ପ୍ରକାର ସମାସ? ଦେଖନ୍ତୁ, ଅଲୋକ ସମାସ କାହାକୁ କୁହାଯାଏ? ଅଲୋକ ସମାସ ହେଉଛି କ'ଣ? ଯେଉଁଟାର ବିଭକ୍ତି ଚିହ୍ନ ଲୋପ ହେଉନଥିବ, ଲୋପ ହେଉନଥିବ, ତାକୁ ଆମେ ଅଲୋକ ସମାସ କହିବା। ଅବ୍ୟୟୀଭାବ ସମାସ କ'ଣ? ପୂର୍ବ ପଦରେ ଅବ୍ୟୟୀଭାବ ଥିବ ଆଉ ପୂର୍ବ ପଦ ପ୍ରାଧାନ୍ୟ ଥିବ। ତତ୍ପୁରୁଷ ସମାସର ଡେଫିନେସନ୍ କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କ'ଣ କାରକ ଚିହ୍ନ ଲୋପ ପାଉଥିବ ବିଗ୍ରହ ବାକ୍ୟରେ। ଆଉ ନିତ୍ୟ ସମାସ କ'ଣ? ମାନେ କ'ଣ ଯେ ଗୋଟେ ନିର୍ଦ୍ଦିଷ୍ଟ ନାଁ ବୁଝାଉଥିବ। ତାହେଲେ ପୋକଶୁଙ୍ଗା ଗୋଟେ ବୃକ୍ଷର ନାଁ ବୁଝାଉଛି, ତାହେଲେ ଏଇଟା କି ପ୍ରକାର ସମାସ? ନିତ୍ୟ ସମାସ ହେବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ନିତ୍ୟ ସମାସ। କ୍ଲିୟର ହେଇପାରିଲେ? ତାହେଲେ ପୋକଶୁଙ୍ଗା କେଉଁ ସମାସର ଅନ୍ତର୍ଗତ? ନିତ୍ୟ ସମାସ। ବୁଝିହେଲା? ତାହେଲେ ପୋକଶୁଙ୍ଗା ଏହା କି ପ୍ରକାର ସମାସ? ନିତ୍ୟ ସମାସ। ନେକ୍ସଟ ଯିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ପରିଣତ କରିବାର କ'ଣ କୁହାଯାଏ? ସମାସ କୁହାଯାଏ। ତା ରାଇଟ୍ ଆନ୍ସର୍ କ'ଣ? ସମାସ। ବୁଝିପାରିଲେ? ଆଚ୍ଛା, ସନ୍ଧି କାହାକୁ କୁହାଯାଏ ନା କ'ଣ ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। କ'ଣ ପ୍ରଥମ ଶବ୍ଦର ମାନେ କ'ଣ ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। କୃଦନ୍ତ କାହା କହିବା ନା ଧାତୁ ସହିତ ପ୍ରତ୍ୟୟ ଯୋଗକୁ ଆମେ କୃଦନ୍ତ କହିଥାଉ। ଆଉ ତଦ୍ଧିତ କାହାକୁ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟ ଯୋଡ଼ିଲେ ତାକୁ ତଦ୍ଧିତ କୁହାଯାଏ। ତ ସେଥିରେ ଟ୍ରିକ୍ ଅଛି ମନେ ରଖିବା ପାଇଁ। ଧାତୁକୁ ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ, ଆଉ କ'ଣ ସପତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ତାହେଲେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଆମେ ଏକ ପଦରେ ପରିଣତ କରିବା, ତାକୁ ଆମେ କ'ଣ କହିବା? ସମାସ କହିବା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ନା? ରାଇଟ୍ ଆନ୍ସର୍ କ'ଣ ହେବ? 6 ଭାଗରେ ବିଭକ୍ତ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ ଅଟେ ଚିହ୍ନ। ଦେଖନ୍ତୁ, ବହୁବ୍ରୀହି ସମାସରେ କ'ଣ? ବହୁବ୍ରୀହି ସମାସରେ ଉଭୟ ପଦ କ'ଣ ଅପ୍ରଧାନ। ବୁଝିହେଲା? ଉଭୟ ପଦ ଅପ୍ରଧାନ ଆଉ କ'ଣ ଅନ୍ୟ ଅର୍ଥକୁ ବୁଝାଉଥିବ। ତାହେଲେ ଇଏ ତ ହେବନି, ଇଏ କଟିଗଲା। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ କ'ଣ ହୁଏ? ଉଭୟ ପଦ କ'ଣ ହୋଇଥାଏ? ପ୍ରଧାନ ହେଇଥାଏ ଆଉ ଓ ଏବଂ ଲାଗିଥାଏ। ତ ଇଏ ତ ହେବନି, ଇଏ କଟିଲା। ତତ୍ପୁରୁଷ ସମାସ କ'ଣ? ତତ୍ପୁରୁଷ ସମାସରେ କ'ଣ ହେଇଥାଏ? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କ'ଣ କାରକ ଚିହ୍ନ ଲୋପ ହେଇଥାଏ ଆଉ କ'ଣ ହେଇଥାଏ ଯେ ଉତ୍ତର ପଦ ପ୍ରଧାନ ହେଇଥାଏ। କିନ୍ତୁ ଅବ୍ୟୟୀଭାବ ସମାସରେ କ'ଣ ହେଇଥାଏ ଯେ ପୂର୍ବ ପଦର ଅବ୍ୟୟ ଲାଗିଥାଏ ଆଉ ପୂର୍ବ ପଦ ପ୍ରଧାନ ହୋଇଥାଏ। ରାଇଟ୍ ଆନ୍ସର୍ କ'ଣ ହେବ? ଅବ୍ୟୟୀଭାବ ସମାସ ନା? କ୍ଲିୟର ହେଇପାରିଲେ? ତତ୍ପୁରୁଷ ସମାସ ତ କଟିଗଲା। ରାଇଟ୍ ଆନ୍ସର୍ କ'ଣ ହେବ? ଅବ୍ୟୟୀଭାବ ସମାସ। ନେକ୍ସଟ ଯିବା। କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? ତତ୍ପୁରୁଷ ସମାସ ନା ଦ୍ୱନ୍ଦ୍ୱ ନା ଅବ୍ୟୟୀଭାବ ନା ବହୁବ୍ରୀହି? ଦେଖନ୍ତୁ, ତତ୍ପୁରୁଷ ସମାସରେ କ'ଣ ହୁଏ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କ'ଣ ହେଇଥାଏ ଯେ ପୂର୍ବ ପଦ କ'ଣ ପୂର୍ବ ପଦରେ କାରକ ଚିହ୍ନ ଲୋପ ହେଇଥାଏ ଆଉ କ'ଣ ହେଇଥାଏ? ଉତ୍ତର ପଦ ପ୍ରଧାନ ହେଇଥାଏ। ଆଉ ଅବ୍ୟୟୀଭାବ ସମାସରେ କ'ଣ ହେଇଥାଏ? ପୂର୍ବ ପଦରେ କ'ଣ ହେଇଥାଏ? ଅବ୍ୟୟ ଭାବଟା ଅବ୍ୟୟ ଲାଗିଥାଏ ଆଉ କ'ଣ ହେଇଥାଏ? ପୂର୍ବ ପଦ ପ୍ରଧାନ ହୋଇଥାଏ। ଆଉ ଦ୍ୱନ୍ଦ୍ୱରେ କ'ଣ ହେଇଥାଏ? ଉଭୟ ପଦ ପ୍ରଧାନ ହୋଇଥାଏ। ଆଉ ବହୁବ୍ରୀହିରେ କ'ଣ ଉଭୟ ପଦ ଅପ୍ରଧାନ। କିନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ତତ୍ପୁରୁଷ। ରାଇଟ୍ ଆନ୍ସର୍ କ'ଣ ହେବ? ତତ୍ପୁରୁଷ। କାହିଁକିନା ତାର ଉତ୍ତର ପଦ ପ୍ରଧାନ ଅଟେ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କେଉଁଟି ଉଭୟ ପଦ ପ୍ରଧାନ ସମାସ ଅଟେ? ଉଭୟ ପଦ ପ୍ରଧାନ କେଉଁଠି ଥାଏ? ଦ୍ୱନ୍ଦ୍ୱ ସମାସରେ ହିଁ ଉଭୟ ପଦ ପ୍ରଧାନ ହୋଇଥାଏ ଆଉ ଓ ଏବଂ ଲାଗିଥାଏ। ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱନ୍ଦ୍ୱ ସମାସ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କାହାକୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? ମାନେ କ'ଣ? ଉଭୟ ପଦ ଅପ୍ରଧାନ କିନ୍ତୁ ଅନ୍ୟ ପଦର ଅର୍ଥ ବୁଝାଉଥିବ, ମାନେ ଅନ୍ୟ ପଦଟା ପ୍ରଧାନ ହେଉଥିବ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ବହୁବ୍ରୀହି। ବୁଝିହେଲା ଯେ ଉଭୟ ପଦ ଅପ୍ରଧାନ କିନ୍ତୁ ଅନ୍ୟ ପଦ ଅନ୍ୟ ଅର୍ଥକୁ ବୁଝାଉଥିବ, ଅନ୍ୟ ପଦର ଅର୍ଥ ବୁଝାଉଥିବ। ତ ସେଇ ମିନିଂଟା ହିଁ ସେଇଆ କହିଲା ଯେ କାହାକୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? ବହୁବ୍ରୀହିକୁ। କ୍ଲିୟର? ନେକ୍ସଟ ଯିବା। ଧନପ୍ରାପ୍ତ ସମାସର ନାମ ଲେଖ। ଧନପ୍ରାପ୍ତ କେଉଁ ସମାସର ଅନ୍ତର୍ଗତ? ମୁଁ ବାରମ୍ବାର କହେ ଯେ ସମାସ ଆମେ ଜାଣିବାକୁ ହେଲେ ପ୍ରଥମେ ଆମେ ବିଗ୍ରହ କରିବା।
ତାପରେ ଆମେ ଜାଣିବା ଯେ ଇଏ କେଉଁ ସମାସରେ ଆସୁଛି। ଧନ ପ୍ରାପ୍ତକୁ ଯଦି ଆମେ ବିଗ୍ରହ କରିବା, କ'ଣ ହେବ? ଧନକୁ ପ୍ରାପ୍ତ। ତ ବିଗ୍ରହ କଲାବେଳେ କେଉଁ କ'ଣ ଲାଗୁଛି? କୁ ବିଭକ୍ତି ଚିହ୍ନ ଲାଗୁଛି ନା? ତ କୁ ବିଭକ୍ତିଟା କେଉଁ ତତ୍ପୁରୁଷ ଅଛି? ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ତତ୍ପୁରୁଷ ଲାଗୁଛି ନା? ତ ଧନ କୁ ପ୍ରାପ୍ତ ତ ଦ୍ୱିତୀୟ ତତ୍ପୁରୁଷ ନା? ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ। ବୁଝିପାରିଲେ ନା? ତ ବିଗ୍ରହ କଲେ ଆମେ ଜାଣିପାରିବା, ଆମେ ଜଲ୍ଦି ଜାଣିପାରିବା, ହଁ, ଏଇ ସମାସରେ ଆସୁଛି। ଦ୍ୱିତୀୟା କି ତୃତୀୟା କି ଚତୁର୍ଥୀ କି ପଞ୍ଚମୀ କି ଷଷ୍ଠୀ, କେଉଁ ସମାସ ଆସୁଛି ଆମେ ଜାଣିପାରିବା। ତାହେଲେ ଧନ ପ୍ରାପ୍ତକୁ ଯଦି ଆମେ ବିଗ୍ରହ କରିବା, କ'ଣ ହେବ? ଧନକୁ ପ୍ରାପ୍ତ, ତ ଦ୍ୱିତୀୟ ତତ୍ପୁରୁଷରେ ଆସୁଛି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଶୋକାକୁଳ। ଶୋକାକୁଳ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଦେଖନ୍ତୁ, ଶୋକାକୁଳକୁ ଯଦି ଆମେ ବ୍ୟାସ ବାକ୍ୟରେ ପରିଣତ କରିବା, ତ ଶୁଦ୍ଧ ବ୍ୟାସ ବାକ୍ୟ କ'ଣ ହେବ? କ'ଣ ହେଇପାରିବ? ଶୋକାକୁଳ କ'ଣ ହେଇପାରିବ? ଶୋକରେ ଆକୁଳ। ଶୋକରେ ଆକୁଳ ନା? ତାହେଲେ ଏଠି କ'ଣ ଅଛି? ଶୋକ ପାଇଁ ଆକୁଳ ନା ଶୋକକୁ ଆକୁଳ ନା ଶୋକରେ ଆକୁଳ ନା ଶୋକ ନିମିତ୍ତ ଆକୁଳ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଗ, ଶୋକରେ ଆକୁଳ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ପୁତ୍ର ନିମିତ୍ତ ଶୋକ ସମସ୍ତ ପଦଟିକୁ ବାଛ। ପୁତ୍ର ନିମିତ୍ତ ଶୋକକୁ ଆମେ ଯଦି ସମସ୍ତ ପଦରେ ପରିଣତ କରିବା, କ'ଣ ହେବ? ପୁତ୍ର, ପୁତ୍ର ଶୋକ। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ରାଇଟ୍ ଆନ୍ସର୍ କ'ଣ ହେବ? ପୁତ୍ର ଶୋକ, ଅପସନ୍ ଏ। ବୁଝିପାରିଲେ? ନେକ୍ସଟ ଯିବା। ରୋଗମୁକ୍ତ। ରୋଗମୁକ୍ତକୁ ଆମେ ଯଦି ବ୍ୟାସ ବାକ୍ୟରେ ପରିଣତ କରିବା, କ'ଣ ହେବ? ରୋଗ ରୁ ମୁକ୍ତ ମାନେ କ'ଣ? ପଞ୍ଚମୀ ତତ୍ପୁରୁଷ ଗଲାନି ନା? ରୋଗ ରୁ ମୁକ୍ତ, ରାଇଟ୍ ଆନ୍ସର୍ କ'ଣ ହେବ? ବି, ରୋଗ ରୁ ମୁକ୍ତ, ପଞ୍ଚମୀ ତତ୍ପୁରୁଷ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଚନ୍ଦ୍ରର ଅର୍ଦ୍ଧ ସମସ୍ତ ପଦଟି କ'ଣ ହେବ? ଚନ୍ଦ୍ରର ଅର୍ଦ୍ଧକୁ ଯଦି ଆମେ ସମସ୍ତ ପଦରେ ପରିଣତ କରିବା, କ'ଣ ହେବ? ଅର୍ଦ୍ଧଚନ୍ଦ୍ର। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ସି, ଅର୍ଦ୍ଧଚନ୍ଦ୍ର। ବୁଝିହେଲା? ନେକ୍ସଟ ଯିବା। ରାଜପଥକୁ ଯଦି ଶୁଦ୍ଧ ବ୍ୟାସ ବାକ୍ୟରେ ପରିଣତ କରିବା, କ'ଣ ହେବ? ରାଜପଥ। ପଥମାନଙ୍କର ରାଜା ଯିଏ, ତାକୁ ଆମେ ରାଜପଥ କହିବା। ପଥମାନଙ୍କର ରାଜା। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ଡି, ପଥମାନଙ୍କର ରାଜା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଛାଗ ଦୁଗ୍ଧ କହିଥିଲି ଯେ କ'ଣ କର୍ମଧାରୟ ସମାସରେ ଯେ କ'ଣ ଯେତେବେଳେ ବିଗ୍ରହ ହେଇଥାଏ, ବିଗ୍ରହ ବେଳେ କ'ଣ ହେଇଥାଏ? ସ୍ତ୍ରୀଲିଙ୍ଗଟା ହେଇଥାଏ। ଆଉ ଯେତେବେଳେ ଆମେ ସମସ୍ତ ପଦରେ ପରିଣତ କରିବା, ତ ସ୍ତ୍ରୀଲିଙ୍ଗଟି ପୁଲ୍ଲିଙ୍ଗ ବାଚକରେ ପରିଣତ ହେଇଯାଏ ନା? ତ ଛାଗିର ଦୁଗ୍ଧ କ'ଣ ହେଇଯିବ? ଛାଗ ଦୁଗ୍ଧ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି, ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, ଯାଇକି କର୍ମଧାରୟ ସମାସରେ ଅଛି। ବୁଝିହେଲା? ନେକ୍ସଟ ଯିବା। ଅରଣ୍ୟ ରୁଦନ ସମାସର ନାମ ଲେଖ। ଅରଣ୍ୟ ରୁଦନକୁ ଯଦି ଆମେ ବିଗ୍ରହ କରିବା, କ'ଣ ହେବ? ଅରଣ୍ୟ ରୁଦନକୁ ଆମେ ଯଦି ବିଗ୍ରହ କରିବା, କ'ଣ ହେବ? ଅରଣ୍ୟ ରୁଦନ, ଅରଣ୍ୟ ରୁଦନ ସମାସର ନାମ ଲେଖ। ଅରଣ୍ୟ ରୁଦନକୁ ଯଦି ଆମେ ବିଗ୍ରହ କରିବା, କ'ଣ ହେବ? ଅରଣ୍ୟରେ ରୁଦନ। ଅରଣ୍ୟରେ ରୁଦନ ଯେଉଁ ରେ ଆସୁଛି ନା, ତ ରେ କେଉଁ ସମାସ ଅଛି? ସପ୍ତମୀ। ତୃତୀୟା ତତ୍ପୁରୁଷ ଅଛି, ସପ୍ତମୀ ତତ୍ପୁରୁଷ। କିନ୍ତୁ ନା, ଅରଣ୍ୟରେ ମାନେ ସ୍ଥାନକୁ ବୁଝାଉଛି ଏଠି, ସ୍ଥାନାଧିକରଣ ଅର୍ଥରେ ବୁଝାଉଛି। ତାହେଲେ ସ୍ଥାନ ଅର୍ଥରେ ବୁଝାଉଛି ମାନେ ସପ୍ତମୀ ହେବ। ରାଇଟ୍ ଆନ୍ସର୍ କ'ଣ ହେବ? ସପ୍ତମୀ ତତ୍ପୁରୁଷ। ତାହେଲେ ଅରଣ୍ୟ ରୁଦନକୁ ଯଦି ଆମେ କେଉଁ ସମାସ ଆସିବ? ସପ୍ତମୀ ତତ୍ପୁରୁଷ। କାହିଁକି ନା ଆମେ ଅରଣ୍ୟ ରୁଦନକୁ ବିଗ୍ରହ କରିବା, କ'ଣ ହେବ? ଅରଣ୍ୟ ରେ ରୁଦନ। ଏଠି ରେ ବିଭକ୍ତି ଚିହ୍ନ ଲୋପ ପାଉଛି ନା ସମାସ ପଦରେ? ତ କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ କେଉଁ ସମାସ ହୁଏ? ନିଷେଧ ଅର୍ଥରେ କ'ଣ? ଯଦି ନଥିବ, ବିଗ୍ରହ ବାକ୍ୟରେ ଯଦି ନଥିବ, ତ ସ୍ୱରବର୍ଣ୍ଣର କ'ଣ ହେଇଯାଏ? ଅନ୍ନ ହେଇଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣର ଅ ହେଇଯାଏ। ତେଣୁ ଆମେ କ'ଣ କହିବା? ନଞ୍ଜ ତତ୍ପୁରୁଷ ସମାସରେ ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ନଞ୍ଜ ତତ୍ପୁରୁଷ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ କେଉଁ ସମାସ ହୋଇଥାଏ? ନଞ୍ଜ ତତ୍ପୁରୁଷ। ନେକ୍ସଟ ଯିବା। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ଆସିଲା, ମୁଁ ଯେ କ୍ୱେଶ୍ଚନ୍ କହିଲି ଆସିଲା। ନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଅନ୍ନ ହୁଏ। କ୍ଲିୟର ହେଇପାରିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅନ୍ନ। ନେକ୍ସଟ ଯିବା। ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଅ ହୁଏ। ରାଇଟ୍ ଆନ୍ସର୍ କ'ଣ ହେବ? ଅ। କ୍ଲିୟର? ନେକ୍ସଟ ଯିବା। ଅଣହଳଦିଆ ଯଦି ଆମେ କ'ଣ କରିବା, ବ୍ୟାସ ବାକ୍ୟରେ ପରିଣତ କରିବା, କ'ଣ ହେବ? କ'ଣ ହେବ? ନ ହଳଦିଆ ଯେଇଟା ଅଣହଳଦିଆ କୁହାଯାଏ, ହୁଏ ନା ହୁଏନି? ତ ନ ହଳଦିଆ, ଅଣହଳଦିଆ, ତ ରାଇଟ୍ ଆନ୍ସର୍ କ'ଣ ହେବ? ନ ହଳଦିଆ, ତାକୁ ଆମେ ଅଣହଳଦିଆ କହିବା। ତାହେଲେ ନ ହଳଦିଆ। ନେକ୍ସଟ ଯିବା। ଅପାଠୁଆ। ଅପାଠୁଆ ସମାସର କ'ଣ ହେବ? ଅପାଠୁଆ। ଆମେ ଅପାଠୁଆକୁ ଯଦି କ'ଣ କରିବା, ମାନେ କ'ଣ ବିଗ୍ରହ କରିବା, ତ କ'ଣ ହେବ? ଅପାଠୁଆ ସମାସର ନାମ ଲେଖ। ନୁହେଁ ପାଠୁଆ ଯିଏ, ତାକୁ ଅପାଠୁଆ କହିବା। ତେଣୁ ନୁହେଁ ଆସୁଛି ନା, ତେଣୁ କେଉଁ ସମାସ ଅଛି? ନଞ୍ଜ ତତ୍ପୁରୁଷ। ରାଇଟ୍ ଆନ୍ସର୍ କ'ଣ ହେବ? ନଞ୍ଜ ତତ୍ପୁରୁଷ। ନେକ୍ସଟ ଯିବା।
ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ କି ସମାସ କହିବା? ଉପପଦ ସହିତ ଧାତୁ କିମ୍ବା କ୍ରିୟା ନିଷ୍ପନ୍ନ ପଦ ଯଦି ହୁଏ, ତାକୁ ଆମେ କେଉଁ ସମାସ କହିବା? ଉପପଦ ତତ୍ପୁରୁଷ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉପପଦ ତତ୍ପୁରୁଷ। ବୁଝିହେଲା? ନେକ୍ସଟ ଯିବା। କୂଳବୁଡ଼ା ଶୁଦ୍ଧ ବ୍ୟାସ ବାକ୍ୟଟି କ'ଣ ହେବ? କୂଳବୁଡ଼ାକୁ ଯଦି ଆମେ କ'ଣ କରିବା, ବିଗ୍ରହ କରିବା, ତ କ'ଣ ହେବ? କୂଳକୁ ବୁଡ଼ାଏ ଯିଏ। କୂଳ ବୁଡ଼ାକୁ ଯଦି ଆମେ ବିଗ୍ରହ କରିବା, କ'ଣ ହେବ? କୂଳକୁ ବୁଡ଼ାଏ ଯିଏ। ରାଇଟ୍ ଆନ୍ସର୍ କ'ଣ ହେବ? ସି। ନେକ୍ସଟ ଯିବା। ବନେଚର ବିଗ୍ରହ ବାକ୍ୟଟି କ'ଣ ହେବ? ବନେଚର କ'ଣ ହେବ? ବନକୁ ଚରେ ଯିଏ, ନା ବନେ ଚରେ ଯିଏ, ନା ବନରେ ଚରେ, ନା ବନର ଚର? ଏଠି କ'ଣ ହେଇପାରିବ? କ'ଣ ହେଇପାରିବ ନା ବନେ ଚରେ ଯିଏ। ଏଠି ଆନ୍ସର୍ କ'ଣ ହେବ? ବନେ ଚରେ ଯିଏ। ତାହେଲେ ବନେ ଚରେ ଯିଏ, ତାକୁ ଆମେ କହିବା ବନେଚର। ଏଇଟା କେଉଁଟାରେ ଆସିବ? ଏଟା କେଉଁ ସମାସରେ ଆସୁଛି? ବନେ ଚରେ ଯିଏ। ଏ କ'ଣ ଲୁକ୍ ହେଉନାହିଁ, ତାହେଲେ ଅଲୁକ ସମାସ। ବନେଚରଟା କ'ଣ ହେବ? ଅଲୁକ ସମାସ। ରାଇଟ୍ ଆନ୍ସର୍ କ'ଣ ହେବ? ବନେଚରେ ଯିଏ, ବନେଚର ଯିଏ କି ଅଲୁକ ସମାସରେ ଆସୁଛି। ବୁଝିହେଲା? ନେକ୍ସଟ, ଅନ୍ତେ ବାସ କରେ ଯିଏ, ଅନ୍ତେବାସୀ। ଏଠି କ'ଣ ଲୁକ୍ ହେଉଛି କି? ଲୁକ୍ ହେଉନାହିଁ, ଅଲୁକ ସମାସ ଇଏ ବି। ତାହେଲେ ଅନ୍ତେ ବାସ କରେ ଯିଏ କ'ଣ ହେବ? ଅନ୍ତେବାସୀ, ଅନ୍ତେବାସୀ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ଅନ୍ତେବାସୀ। ନେକ୍ସଟ ଯିବା। ଯୁଧିଷ୍ଠିର, ଯୁଧିଷ୍ଠିର ସମାସ ନାମଟି କ'ଣ ହେବ? ଦେଖନ୍ତୁ, ଯୁଦ୍ଧରେ ଯିଏ ସ୍ଥିର, ମାନେ କ'ଣ? ଯୁଧିଷ୍ଠିର ସବୁବେଳେ କ'ଣ ଧର୍ମପଥ ଚାଲିଥାଏ, ସେ କେବେ ଯୁଦ୍ଧ କରିବାକୁ ଚାହେଁନି। ତ ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ଏଠି କୌଣସି ଲୋପ ହେଉଛି କି? କୌଣସି ଚିହ୍ନ ବା ବିଭକ୍ତି ଚିହ୍ନ କି କାରକ ଚିହ୍ନ କୌଣସି କିଛି ଲୋପ ହେଉଛି କି? ତ ଲୋପ ହେଉନାହିଁ। ତ ଯୁଦ୍ଧରେ ସ୍ଥିର ଯିଏ ଯୁଧିଷ୍ଠିର, ବୁଝିପାରୁଛନ୍ତି? ତ କୌଣସି ଲୋପ ହେଉଛି କି? ହେଉନାହିଁ। ରାଇଟ୍ ଆନ୍ସର୍ କ'ଣ ହେବ? ଅଲୋକ ସମାସ ହେବ। ଯୁଧିଷ୍ଠିର କ'ଣ ହେଇପାରିବ? ଅଲୋକ ସମାସ। ରାଇଟ୍ ଆନ୍ସର୍ କ'ଣ? ଅଲୋକ। ନେକ୍ସଟ ଯିବା। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କି ସମାସ କୁହାଯାଏ? ଦେଖନ୍ତୁ, କେଉଁ ଏଇ ଯେଉଁ ଡେଫିନେସନ୍ କହିଲା, କେଉଁ ସମାସ ଆସୁଛି? କର୍ମଧାରୟ ସମାସ ନା? କର୍ମଧାରୟ ସମାସ ଡେଫିନେସନ୍ କ'ଣ ନା, ଯେଉଁ ସମାସରେ ପୂର୍ବ ପଦରେ ବିଶେଷଣ, ପରପଦରେ ବିଶେଷ୍ୟ, ପୂର୍ବ ପଦରେ ବିଶେଷ୍ୟ, ପରପଦରେ ବିଶେଷ୍ୟ, ପୂର୍ବ ପଦରେ ବିଶେଷ୍ୟ, ପରପଦରେ ବିଶେଷଣର ଅର୍ଥକୁ ବୁଝାଉଥିବ ବା ପଦକୁ ନେଇକି ଯେଉଁ ସମାସ ଗଠିତ ହେଉଥିବ, ତାହାକୁ ଆମେ କ'ଣ କହିବା? କର୍ମଧାରୟ ସମାସ। ରାଇଟ୍ ଆନ୍ସର୍ କ'ଣ ହେବ? କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସ ଗଠିତ ହେବ, ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ। ବହୁବ୍ରୀହି କହିଲି ଯେ ଉଭୟ ପଦ କ'ଣ ହେଉଥିବ? ଅପ୍ରଧାନ ହେଉଥିବ, କିନ୍ତୁ ଅନ୍ୟ ଅର୍ଥକୁ ବୁଝାଉଥିବ। ବୁଝିପାରୁଛନ୍ତି? ଯେମିତି ଚକ୍ରପାଣି ତ ବିଷ୍ଣୁକୁ ଅର୍ଥକୁ ବୁଝାଉଛି, ଚକ୍ରପାଣିକୁ ବୁଝାଉଛି କି? ଚକ୍ରପାଣି ବୁଝୁଛି, ତାର ଅନ୍ୟ ଅର୍ଥ କ'ଣ ବୁଝାଉଛି? ବିଷ୍ଣୁକୁ ବୁଝାଉଛି। ବୁଝିହେଲା? ତ ତାକୁ ବହୁବ୍ରୀହି କହିବା। ତତ୍ପୁରୁଷ କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରେ ଯେଉଁଥିରେ ପୂର୍ବପଦ କ'ଣ ହେଉଥିବ? କାରକ ଚିହ୍ନ ଲୋପ ହେଉଥିବ ଆଉ ଉତ୍ତର ପଦ ପ୍ରଧାନ ହେଉଥିବ, ତାକୁ ଆମେ ତତ୍ପୁରୁଷ ସମାସ କହିବା। ଦିଗୁ କ'ଣ? ଦିଗୁ ଯେଉଁ ପୂର୍ବ ପଦରେ କ'ଣ ସଂଖ୍ୟାବାଚକ ଥିବ ଆଉ ସମାହାର ଅର୍ଥକୁ ବୁଝାଉଥିବ, ତାକୁ ଆମେ ଦିଗୁ ସମାସ କହିବା। ଆଉ କର୍ମଧାରୟ କ'ଣ କହିଲି ଯେ ବିଶେଷଣ ବିଶେଷ୍ୟ ପଦକୁ ନେଇକି ଆମେ ଯେଉଁ ସମାସ ଗଠନ କରିବା, ତାକୁ ଆମେ କର୍ମଧାରୟ ସମାସ କହିବା। ବୁଝିହେଲା? କ୍ଲିୟର? ନେକ୍ସଟ, ଜଳଦ। ଜଳଦ ସମାସର ନାମ ଲେଖ। ଜଳଦ କ'ଣ ହେବ? ଜଳଦ କେଉଁ ସମାସରେ ଆସୁଛି? କ'ଣ ହେଇପାରିବ? ଉପପଦ ତତ୍ପୁରୁଷ। ଜଳଦକୁ ଆମେ ଜଳଦର ସମାସର କ'ଣ ହେବ? ଉପପଦ ତତ୍ପୁରୁଷ। କାହିଁକିନା ଷଷ୍ଠୀ ତତ୍ପୁରୁଷ ହେବ ନାହିଁ, ସପ୍ତମୀ ବି ହେବନି, କର୍ମଧାରୟ ବି ହେବନି। ରାଇଟ୍ ଆନ୍ସର୍ କ'ଣ ହେବ? ଉପପଦ ତତ୍ପୁରୁଷ। ବୁଝିହେଲା? ଜଳଦ ଯେ ଜଳ ଦାନ କରେ ବା ଜଳଦ, ବୁଝିହେଲା? ଉପତତ୍ପୁରୁଷ। ନେକ୍ସଟ ଯିବା। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହାକୁ ଆମେ କ'ଣ କହିବା? ଲୋପ ହୁଏ ନାହିଁ, ଲୁକ୍ ହୁଏନି, ଅଲୁକ କହିବା। ରାଇଟ୍ ଆନ୍ସର୍ କ'ଣ ହେବ? ଅଲୁକ ସମାସ। ନେକ୍ସଟ ଯିବା। କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ? କର୍ମଧାରୟ ସମାସରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ? କେଉଁ ପଦର ଅର୍ଥର? ଉତ୍ତର ପଦର ଅର୍ଥ, ଉତ୍ତର ପଦର ପ୍ରାଧାନ୍ୟ ରହିଥାଏ ନା କର୍ମଧାରୟ ସମାସରେ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ପରପଦ। ଏଠି ତ ଉତ୍ତର ପଦ ନାହିଁ, ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ରାଇଟ୍ ଆନ୍ସର୍ କ'ଣ ହେବ? ପରପଦ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନରଶ୍ରେଷ୍ଠ। ନରଶ୍ରେଷ୍ଠକୁ ଆମେ ଯଦି କ'ଣ କରିବା, ବିଗ୍ରହ କରିବା, କ'ଣ ହେବ? ନର ଅଟେ ଶ୍ରେଷ୍ଠ, ନରଶ୍ରେଷ୍ଠ। ତ ଏଠି ନରଶ୍ରେଷ୍ଠରେ ପୂର୍ବ ପଦରେ କ'ଣ ଅଛି? ବିଶେଷ୍ୟ ନା? କିଏ? ନର। ଆଉ ପରପଦରେ କ'ଣ ଅଛି? ଶ୍ରେଷ୍ଠ, ଯିଏକି ବିଶେଷଣ। ତାହେଲେ ବିଶେଷ୍ୟକୁ ବିଶେଷିତ କରୁଛି କିଏ? ଶ୍ରେଷ୍ଠ। ନା ନରକୁ ବିଶେଷିତ କରୁଛି କିଏ? ଶ୍ରେଷ୍ଠ। ନରଶ୍ରେଷ୍ଠ। ବୁଝିହେଲା? ତାହେଲେ କେଉଁ ସମାସରେ ଆସୁଛି? ମୁଁ ତ ଡେଫିନେସନ୍ କହିଦେଲେଣି। କେଉଁ ସମାସ ଆସୁଛି? କର୍ମଧାରୟ ସମାସ। ରାଇଟ୍ ଆନ୍ସର୍ କ'ଣ ହେବ? କର୍ମଧାରୟ ସମାସ। କାହିଁକିନା ପୂର୍ବ ପଦରେ କ'ଣ ଅଛି? ବିଶେଷ୍ୟ। ପରପଦରେ କ'ଣ ଅଛି? ବିଶେଷଣ। ତ କର୍ମଧାରୟ ସମାସ ଆସିବ ନା ଆସିବନି? କର୍ମଧାରୟ ସମାସ। ରାଇଟ୍ ଆନ୍ସର୍ କ'ଣ ହେଲା? କର୍ମଧାରୟ ସମାସ। ନେକ୍ସଟ ଯିବା। ଉପମେୟ ସହିତ ଯାହାର ତୁଳନା କରାଯାଏ, ବୁଝିହେଲା? ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ ଆମେ କ'ଣ କହିବା? ଉପମାନ କହିବା। କହିବା ମୁଖଟା ଚନ୍ଦ୍ର ପରି, ତାହେଲେ କ'ଣ ମୁଖଟା କ'ଣ ହେଲା? ଉପମେୟ। କିନ୍ତୁ କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ ତୁଳନା କରାଯାଉଛି। ତାହେଲେ ଚନ୍ଦ୍ରଟା କ'ଣ ହେଲା? ଉପମାନ ହେଲା ନା? ତାହେଲେ ଉପମେୟ ସହିତ ଯାହାର ତୁଳନା କରାଯାଏ ଆମେ ତାକୁ କ'ଣ କହିବା? ଉପମାନ କହିବା। ରାଇଟ୍ ଆନ୍ସର୍ କ'ଣ ହେବ? ଉପମାନ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ଆମେ କ'ଣ କହିବା? କ'ଣ କହିବା? ଉପମେୟ ଓ ଉପମାନ ମଧ୍ୟରେ ଯେଉଁ ସମାନ ଗୁଣଧର୍ମଟା ରହୁଛି ତାକୁ ଆମେ କ'ଣ କହିବା? ଉପମାବାଚକ ପଦ କହିବା। ଯେମିତି ପରି, ମୁଖଟା ଚନ୍ଦ୍ର ପରି, ତ ପରିଟା କ'ଣ କରୁଛି? ଉପମେୟ ଉପମାନ ମଧ୍ୟ ସମାନ ଗୁଣଧର୍ମକୁ ଆଣୁଛି ନା? ତ ଆମେ କ'ଣ କହିବା ଏଠି? ଉପମାବାଚକ ପଦ କହିବା। ରାଇଟ୍ ଆନ୍ସର୍ କ'ଣ ହେବ? ଉପମାବାଚକ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ପୁତ୍ରମଣି। ପୁତ୍ରମଣିକୁ ଯଦି ଆମେ ବିଗ୍ରହ କରିବା କ'ଣ ହେଇଯିବ? ପୁତ୍ର ରୂପକ ମଣି ହେବ ନା? ପୁତ୍ର ରୂପକ ମଣି, ତାହେଲେ ରୂପକ ଆସୁଛି ନା? ତାହେଲେ ରୂପକ କର୍ମଧାରୀ ହେବ ନା ହେବନି? ରାଇଟ୍ ଆନ୍ସର୍ କ'ଣ ହେବ? ରୂପକ କର୍ମଧାରୟ। କ୍ଲିୟର? ନେକ୍ସଟ ଯିବା। ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ସମାସ ହେଲେ, ଏଠି ସମାନ ଦେଇଛି, ସମାସ ହେଲେ ତାକୁ ଆମେ ଅଭେଦ କଳ୍ପିତ ସମାନ ହେଲେ ତାକୁ ଆମେ କି ସମାସ କହିବା? ଉପମାନ ଓ ଉପମେୟ ମଧ୍ୟରେ, ବୁଝିହେଲା? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ହେଲେ ତାକୁ ଆମେ କି ସମାସ କହିବା? ରୂପକ କର୍ମଧାରୟ। ରାଇଟ୍ ଆନ୍ସର୍ କ'ଣ ହେବ? ରୂପକ କର୍ମଧାରୟ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ଶୁକସାଗର। ଶୁକସାଗରକୁ ବ୍ୟାସବାକ୍ୟ କ'ଣ ହେବ? ଆଚ୍ଛା, ଶୁକସାଗର ଯଦି ଆମେ ବ୍ୟାସବାକ୍ୟ କରିବା କ'ଣ ହେବ? ଶୁକ ରୂପକ ସାଗର। ଶୁକ ରୂପକ ସାଗର ତାହେଲେ କେଉଁ ସମାସରେ ଆସୁଛି? ରୂପକ କର୍ମଧାରୟ ନା? ରାଇଟ୍ ଆନ୍ସର୍ କ'ଣ ହେବ? ଶୁକ ରୂପକ ସାଗର। ବୁଝିହେଲା? ନେକ୍ସଟ ଯିବା। ଘନଶ୍ୟାମ। ଘନଶ୍ୟାମକୁ ଯଦି ଆମେ ବିଗ୍ରହ କରିବା କ'ଣ ହେବ? ଘନ ପରିଶ୍ୟାମ ମାନେ କ'ଣ? ଉପମାନ କର୍ମଧାରୀ ଆସୁଛି ନା? ମାନେ ଘନ ପରିଶ୍ୟାମ। ରାଇଟ୍ ଆନ୍ସର୍ କ'ଣ ହେବ? ଘନ ପରିଶ୍ୟାମ। ବୁଝିଲା? ଯେ କି ଉପମାନ କର୍ମଧାରୀରେ ଅନ୍ତର୍ଗତ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ତୁଷାର ଧବଳ। ତୁଷାର ଧବଳକୁ ଯଦି ଆମେ ବିଗ୍ରହ କରିବା ତ କ'ଣ ହେବ? ତୁଷାର ଧବଳକୁ ଯଦି ଆମେ ବିଗ୍ରହ କରିବା ତ କ'ଣ ହେବ? କ'ଣ ହେଇପାରିବ ନା ତୁଷାର ସଦୃଶ ଧବଳ। ତୁଷାର ସଦୃଶ ଧବଳ ତ ଆମେ କ'ଣ କହିଲେ? ତୁଷାର ଧବଳ। ତେଣୁ ସଦୃଶ ଆସୁଛି ନା? ତ ସଦୃଶ ଆସିଲେ କ'ଣ ହେବ? ଉପମାନ କର୍ମଧାରୟ ନା? ତା ରାଇଟ୍ ଆନ୍ସର୍ କ'ଣ ହେବ? ଉପମାନ କର୍ମଧାରୟ। ତୁଷାର ଧବଳ, ତୁଷାର ସଦୃଶ ଧବଳ ମାନେ କ'ଣ? ପୂର୍ବ ପଦରେ କ'ଣ ରହିଲା? ଉପମାନ। ଏବଂ ପରପଦରେ କ'ଣ ରହିଲା? ଉପମେୟ। ତ ଉପମାନ ଉପମେୟ, ଉପମାନ ଯେଉଁ ସାଧାରଣ ଧର୍ମବାଚକ ରହିଲା, ବିଶେଷଣ ପଦ ଥାଇକି ଯେଉଁ ସମାସ ହେଲା ତାକୁ ଆମେ କ'ଣ କହିବା? ଉପମାନ କର୍ମଧାରୟ। ଉପମାନ କର୍ମଧାରୟ କାହାକୁ କୁହାଯାଏ ନା ପୂର୍ବ ପଦରେ ଉପମାନ ଏବଂ ପର ପଦରେ ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଥିଲେ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିବା? ଉପମାନ କର୍ମଧାରୟ। ବୁଝିହେଲା? ତାହେଲେ ତୁଷାର ଧବଳ କେଉଁ ସମାସର ଅନ୍ତର୍ଗତ? ଉପମାନ କର୍ମଧାରୟ। ନେକ୍ସଟ ଯିବା। ନରସିଂହ। ନରସିଂହ ବ୍ୟାସବାକ୍ୟଟି ବାଛି ଲେଖ। ଆଚ୍ଛା, ନରସିଂହକୁ ଯଦି ଆମେ ବ୍ୟାସବାକ୍ୟ ବା ବିଗ୍ରହ କରିବା କ'ଣ ହେବ? ନରସିଂହ ପରି। ନରସିଂହ ପରି। ତ ରାଇଟ୍ ଆନ୍ସର୍ କ'ଣ ହେବ? ନରସିଂହ ପରି। ବୁଝିହେଲା? ନେକ୍ସଟ ଯିବା। ଅଧର ବିମ୍ବ ସମାସର ନାମ ଲେଖ। ଆଚ୍ଛା, ଅଧର ବିମ୍ବକୁ ମାନେ ଯଦି ଆମେ ବିଗ୍ରହ କରିବା ଅଧର ବିମ୍ବକୁ ତ କ'ଣ ହେବ? ଅଧର ବିମ୍ବ ପରି। ଅଧର ବିମ୍ବ ପରି ମାନେ କେଉଁ ସମାସରେ ଆସୁଛି? ଉପମିତ କର୍ମଧାରୟ ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଉପମିତ କର୍ମଧାରୟ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଘୃତ ମିଶ୍ରିତ ଅନ୍ନ। ଘୃତ ମିଶ୍ରିତ ଅନ୍ନ ସମସ୍ତ ପଦଟି କ'ଣ ହେବ? ଦେଖନ୍ତୁ, ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ ମାନେ ଏଠି କ'ଣ ମଧ୍ୟ ପଦଟା ଯେଉଁ କ'ଣ ଥିଲା? ମିଶ୍ରିତ ଥିଲା ନା? ସମସ୍ତ ପଦ ଯଦି ଆମେ ପରିଣତ କଲେ କ'ଣ ହେଲା? ଲୁପ୍ ହେଲା ନା? ମଧ୍ୟ ପଦଟା ଲୁପ୍ ହେଇଗଲା ନା? ତାହେଲେ ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଘୃତାନ୍ନ, ଯେଉଁଟାକି ମଧ୍ୟ ପଦଲୋପୀ କର୍ମଧାରୟ ନା? ତାହେଲେ ଘୃତ ମିଶ୍ରିତ ଅନ୍ନ ସମସ୍ତ ପଦଟି କ'ଣ ହେବ? ଘୃତାନ୍ନ, ଯେଉଁଟାକି ମଧ୍ୟ ପଦଲୋପୀ କର୍ମଧାରୟ ସମାସରେ ଆସୁଛି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ବରଗଛ। ବରଗଛକୁ ଯଦି ଆମେ ବିଗ୍ରହ କରିବା କ'ଣ ହେବ? ବରର ଗଛ। କ'ଣ? ବରର ଗଛ। ବୁଝିପାରିଲେ? ତ ଏଠି କେଉଁ ସମାସରେ ଆସୁଛି? ବରର ଗଛ କ'ଣ ଅଛି? ଷଷ୍ଠୀ ତତ୍ପୁରୁଷ। ରାଇଟ୍ ଆନ୍ସର୍ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। କ୍ଲିୟର? ନେକ୍ସଟ ଯିବା।
ଗ୍ରାମାନ୍ତର ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଯଦି ଆମେ ଗ୍ରାମାନ୍ତରକୁ ବିଗ୍ରହ କରିବା, କ'ଣ ହେବ? ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅନ୍ୟ ଗ୍ରାମ। କ୍ଲିଅର? ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍। କୃଷିତ ଅଟେ ଆକାର ସମସ୍ତ ପଦଟି କ'ଣ ହେବ? କୃଷିତ ଅଟେ ଆକାର ମାନେ କଦାକାର। ତ ରାଇଟ୍ ଆନ୍ସର୍ କ'ଣ ହେବ? କଦାକାର। କ୍ଲିଅର ହେଇପାରିଲେ? ଏମିତି ଆହୁରି ବହୁତ କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମାର ଅଛି, ଯେଉଁଟାକି ଆମେ ପ୍ରାକ୍ଟିସ୍ କରିବା। ଆହୁରି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ସେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ କ୍ଲାସ୍ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ, ଯାହାଫଳରେ ଆପଣ ଦେଖିପାରିବେ। Thank you very much for watching this video.